କାହିଁକି ଶ୍ରାରାମଚନ୍ଦ୍ରଙ୍କୁ କୁହାଯାଏ ପୁରୁଷୋତ୍ତମ? କ'ଣ ରହିଛି ଏହି ଶବ୍ଦ ପଛର ରହସ୍ୟ? ଆଜି ବି ଅନେକ ଜାଣନ୍ତିନି ଏହା ପଛର କାରଣ। କୋଟି କୋଟି ହିନ୍ଦୁ ଭକ୍ତଙ୍କ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ସେ ହେଲେ ଭଗବାନ ନାରାୟଣଙ୍କ ଅବତାର। ହିନ୍ଦୁ କିମ୍ବା ସନାତନଙ୍କ ଭାବବେଗ ସହ ଜଡ଼ିତ ହୋଇ ରହିଛନ୍ତି ରାମ। ଏମିତିକି ତାଙ୍କ ଶାସନକୁ କୁହାଯାଏ ସବୁଠୁ ଭଲ ଶାସନ। ତେଣୁ ରାମରାଜ୍ୟ କଥା ଉଠାନ୍ତି ସମସ୍ତେ। ତେବେ ଶ୍ରୀରାମଙ୍କୁ କୁହାଯାଏ ପୁରୁଷୋତ୍ତମ। ସେ ହେଲେ ପୁରୁଷଙ୍କ ମଧ୍ୟରେ ସର୍ବୋତ୍ତମ। ତେବେ ଏହା ପଛରେ କିଛି ଖାସ୍ ରହସ୍ୟ ଅଛି, ଯାହା ଆଜି ବି ଅନେକଙ୍କୁ ଅଜଣା। ଆପଣ ଜାଣିଥିବେ, ଭାରତରେ ତିଆରି ହୋଇଛି ରାମ ମନ୍ଦିର। ପ୍ରାଣ ପ୍ରତିଷ୍ଠା ଉତ୍ସବ ମଧ୍ୟ ଧୁମଧାମରେ ହୋଇଛି। ସାରା ଦେଶ ଏବେ ରାମମୟ ହୋଇଛି, କାରଣ ହଜାର ହଜାର ବର୍ଷ ପରେ ଅଯୋଧ୍ୟା ନଗରୀରେ ତିଆରି ହୋଇଛି ରାମ ମନ୍ଦିର। ପୂର୍ବରୁ ଏଠାରେ ରାମ ମନ୍ଦିର ଥିଲା, କିନ୍ତୁ ପରେ କିଛି ବିଦେଶୀ ଶାସକ ଭାଙ୍ଗି ବାବର ମସଜିଦ ପ୍ରତିଷ୍ଠା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ ଶହ ଶହ ବର୍ଷର ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ ତିଆରି ହୋଇଛି ଭବ୍ୟ ରାମ ମନ୍ଦିର। ତେବେ ରାମାୟଣର ଇତିହାସକୁ ଦେଖିଲେ 14 ବର୍ଷ ବନବାସକୁ ବାରଣ କରିଥିବା ରାମ ବନବାସର ପ୍ରଥମ କେଇ ଦିନରେ ପତ୍ନୀଙ୍କ ବିରହ ପ୍ରାପ୍ତ କରନ୍ତି। ସେ ପୂର୍ଣ୍ଣ କୁଟୀରରୁ ରାବଣ ମାତା ସୀତାଙ୍କୁ ହରିନିଏ। ରାମ ବିଳାପ କରନ୍ତି, କିନ୍ତୁ ବିଳାପ ଭିତରେ ମର୍ଯ୍ୟାଦାକୁ ରକ୍ଷା କରି ସାତ ଜନ୍ମକୁ ସାଥୀ କରି ଆଣିଥିବା କନ୍ୟାକୁ ଲେଉଟାଇ ଆଣିବାକୁ ପ୍ରଯତ୍ନ କରନ୍ତି। ଆରମ୍ଭ ହୁଏ ସମରସଜା। ବନଚାରୀ ରାମ ଭଲ୍ଲୁକ ଓ ମାଙ୍କଡ଼ମାନଙ୍କ ସହାୟତା ନିଅନ୍ତି ଦୁର୍ଦ୍ଧର୍ଷ ରାକ୍ଷସଙ୍କୁ ପରାହତ କରିବା ପାଇଁ। ଦୁର୍ବଳଙ୍କୁ ନିଜ ନେତୃତ୍ୱ ବଳରେ ବଳଶାଳୀ କରିଥିବା ରାମ ଯୁଦ୍ଧ ଜୟ କରନ୍ତି। ଏଣୁ ସେ ପୁରୁଷୋତ୍ତମ। ମାତା ସୀତାଙ୍କୁ ଖୋଜିବା ପଥରରେ ପଡ଼େ କିଷ୍କିନ୍ଧା ନଗର। ଏଠି ଗୋଟିଏ ଏମିତି ବାନର ଥାଏ, ଯିଏ ରାବଣକୁ କାଖରେ ଜାକି ପରାହତ କରିଛି। ଇତିହାସ କହୁଛି, ରାବଣଠୁ ଅଧିକ ବଳ ତା ପାଖରେ ଅଛି, ସେଥିପାଇଁ ତାକୁ ବାଳି କୁହାଯାଏ। ରାମ ଚାହିଁଥିଲେ ସେହି ବାନରର ସହାୟତା ନେଇପାରିଥାନ୍ତେ, କ୍ଷଣକେ ରାବଣକୁ ପରାସ୍ତ କରି ପତ୍ନୀଙ୍କୁ ସାଥିରେ ଆଣିପାରିଥାନ୍ତେ। ହେଲେ ରାମ ସେମିତି କଲେନି। ସହଜରେ କୌଣସି ଜିନିଷକୁ ପ୍ରାପ୍ତ କରିବା ଅପେକ୍ଷା ଧର୍ମ ଓ ନ୍ୟାୟୋଚିତ ଢଙ୍ଗରେ ଏହାକୁ ଗ୍ରହଣ କରିବା ହିଁ ତାଙ୍କୁ ଶ୍ରେୟସ୍କର ଲାଗିଲା। ସେଥିପାଇଁ ତ ସେ ବଳଶାଳୀ ବାଳି ଅପେକ୍ଷା ତାର ଦୁର୍ବଳ ଭ୍ରାତା ସୁଗ୍ରୀବର ସହାୟତା ତାଙ୍କୁ ଉଚିତ ଲାଗିଲା, ଆଉ ତାରି ନେତୃତ୍ୱରେ ଯୁଦ୍ଧ ଜୟ କରିଥିଲେ। ଏଣୁ ସେ ପୁରୁଷୋତ୍ତମ। ବାଳି ନିଜ ଭ୍ରାତା ପତ୍ନୀ ରମାଙ୍କୁ ହରି ଆଣି ନିଜ ପାଖରେ ରଖିଥାଏ। ତାଠୁ ନିଜ ପତ୍ନୀ ରକ୍ଷା ପାଇଁ ସହଯୋଗ ମାଗିବା ଆଦୌ ସମୀଚୀନ ନୁହେଁ। ଯଦି ପ୍ରଭୁ ରାମଚନ୍ଦ୍ର ସେଦିନ ଏମିତି କରିଥାନ୍ତେ, ତାହେଲେ ହୁଏତ ଏ ସମାଜ ରାମଙ୍କୁ ପୂଜା କରୁନଥାନ୍ତା। ତେଣୁକରି ତ ସେ ପୁରୁଷୋତ୍ତମ। ତେବେ ଆପଣଙ୍କୁ ପ୍ରଭୁ ଶ୍ରୀରାମଙ୍କ ଏହି କଥାଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.